ଟଳିଲା କେନ୍ଦ୍ରୀୟ କ୍ୟାବିନେଟ୍ ସମ୍ପ୍ରସାରଣ। ମୌସୁମୀ ଅଧିବେଶନ ସରିବା ପୂର୍ବରୁ କ୍ୟାବିନେଟ୍ ଅଦଳବଦଳ ସମ୍ଭାବନା କମ୍ ଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ରୀୟ କ୍ୟାବିନେଟ୍ରେ ଏବେ କୌଣସି ଅଦଳବଦଳ କିମ୍ବା ସମ୍ପ୍ରସାରଣ ହେବାର ସମ୍ଭାବନା ନାହିଁ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅଗଷ୍ଟ ମାସରେ ସଂସଦର ଗୁରୁତ୍ୱପୂର୍ଣ୍ଣ ମୌସୁମୀ ଅଧିବେଶନ ଶେଷ ହେବା ପୂର୍ବରୁ ମନ୍ତ୍ରିମଣ୍ଡଳରେ କୌଣସି ପରିବର୍ତ୍ତନ କରାଯିବନି। ଯଦି ମଧ୍ୟ କୌଣସି ସମ୍ପ୍ରସାରଣ କିମ୍ବା ଅଦଳବଦଳ ହୁଏ, ତେବେ ତାହା ଅଧିବେଶନ ସରିବା ପରେ ହିଁ କରାଯିବ ବୋଲି ଆଶା କରାଯାଉଛି। ସାଧାରଣତଃ ଜୁଲାଇ ଅଗଷ୍ଟ ମାସରେ ବସୁଥିବା ମୌସୁମୀ ଅଧିବେଶନକୁ ସଂସଦର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଭାବରେ ଗଣାଯାଏ। ଏଥିରେ ଅନେକ ପ୍ରମୁଖ ବିଲ୍ ପାସ୍ କରାଯିବା ସହିତ ଦେଶର ଅର୍ଥନୀତି, କୃଷି, ଶାସନ ବ୍ୟବସ୍ଥା ଭଳି ଜଟିଳ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥାଏ। ତେଣୁ ସରକାର ଏ ସମୟରେ ନିଜର ଦୃଷ୍ଟି ଅନ୍ୟ ଆଡ଼କୁ ନ ହଟାଇ ସଂସଦୀୟ କାର୍ଯ୍ୟକୁ ସୁରୁଖୁରୁରେ ଚଳାଇବା ଉପରେ ସମ୍ପୂର୍ଣ୍ଣ ଫୋକସ୍ କରିଛନ୍ତି। ବିଗତ କିଛି ବର୍ଷର ଟ୍ରେଣ୍ଡ ଦେଖିଲେ ଜଣାପଡ଼ୁଛି ଯେ ମୋଦି ସରକାର ସବୁବେଳେ କ୍ୟାବିନେଟ୍ ଅଦଳବଦଳ ପାଇଁ ଏକ ରଣନୈତିକ ସମୟ ବାଛିଥାନ୍ତି। ପ୍ରାୟତଃ ଅଧିବେଶନ ସରିବା ପରେ କିମ୍ବା କୌଣସି ବଡ଼ ନୀତିଗତ ପରିବର୍ତ୍ତନ ସମୟରେ ହିଁ ଏହା କରାଯାଇଥାଏ, ଯଦ୍ୱାରା ଶାସନରେ ସ୍ଥିରତା ବଜାୟ ରହିପାରିବ। 2024 ପରଠାରୁ ମନ୍ତ୍ରିମଣ୍ଡଳରେ ସମୟ ସମୟରେ କିଛି ନୂଆ ଏବଂ ପୁରୁଣା ଚେହେରାଙ୍କୁ ନେଇ ସନ୍ତୁଳନ ରକ୍ଷା କରାଯାଇଛି। ଆଗକୁ ହେବାକୁ ଥିବା କ୍ୟାବିନେଟ୍ ସମ୍ପ୍ରସାରଣରେ ମନ୍ତ୍ରୀମାନଙ୍କର ପରଫର୍ମାନ୍ସ ରିଭ୍ୟୁ ଅର୍ଥାତ୍ କାର୍ଯ୍ୟଦକ୍ଷତା, ଆଗାମୀ ବିଧାନସଭା ନିର୍ବାଚନ ଏବଂ ପ୍ରଶାସନିକ ଆବଶ୍ୟକତାକୁ ଗୁରୁତ୍ୱ ଦିଆଯାଇପାରେ। କିନ୍ତୁ ବର୍ତ୍ତମାନ ପାଇଁ ଏପରି କୌଣସି ଆଶୁ ଯୋଜନା ନାହିଁ। ଏବେ ଉଭୟ ଶାସକ ଏନ୍ଡିଏ ଏବଂ ବିରୋଧୀ ଦଳ ସଂସଦରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ଉପରେ ବିତର୍କ ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ସେଥିପାଇଁ ରାଜନୈତିକ ମହଲରେ ଏ ମୌସୁମୀ ଅଧିବେଶନ ବେଶ୍ ସରଗରମ ହେବାକୁ ଯାଉଛି।